ନମସ୍କାର ଫ୍ରେଣ୍ଡସ୍, ତ ପ୍ରଥମରୁ ଅଷ୍ଟମ ଯାଏ ଆଉ ସ୍କୁଲ ଖୋଲିବ ନାହିଁ, ଏକଥା ସମୀର ରଞ୍ଜନ ଦାସ ଏକ ବୈଠକରେ ପ୍ରକାଶ କରିଛନ୍ତି। ଠିକ୍ ଅଛି, ଏବଂ ଆମର ମୁଖ୍ୟମନ୍ତ୍ରୀ ଏବଂ ସମ୍ବନ୍ଧରେ ମଧ୍ୟ ସୂଚନା ଦେଇଛନ୍ତି। ତ ଆସନ୍ତା 21 ତାରିଖ ପରେ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ବିଦ୍ୟାଳୟ ଖୋଲିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା କରାଯାଇଛି। ତ ଅର୍ଥାତ୍ କନଫର୍ମ ନୁହେଁ। ତ 30% ପାଠ୍ୟକ୍ରମ କମାଯାଇଥିଲା ବେଳେ ପୁନର୍ବାର ଏହାକୁ ବୃଦ୍ଧି କରିବା ବିଭାଗ ଯୋଜନା ରଖିଛି। ଓକେ, ପୁଣି ଏଟା ବଢ଼େଇ ଦେଇପାରନ୍ତି, ତାଙ୍କର କିଛି ଠିକ୍ ଠିକଣା କିଛି ନାହିଁ। ତାପରେ ଏ ବର୍ଷ ସ୍କୁଲ ଖୋଲିବ ନାହିଁ। ଚଳିତ ବର୍ଷ ଡିସେମ୍ବର ମାସ ଶେଷ ପର୍ଯ୍ୟନ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଯାଏ ବିଦ୍ୟାଳୟ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଡିସେମ୍ବର ପରେ କ'ଣ ଚିନ୍ତା କରିବେ, ସେ କଥା ହେଉଛି ଡିସିସନ୍ ହେବ। ମୋଟ ଉପରେ ଏ ବର୍ଷ ଖୋଲିବନି ପ୍ରାଥମିକ ବିଦ୍ୟାଳୟ। ଅର୍ଥାତ୍ ମିଳିଥିବା ସୂଚନା ଅନୁଯାୟୀ ଉନ୍ନୟନ କମିଶନ ଅଧ୍ୟକ୍ଷତାରେ ବୁଧବାର ସନ୍ଧ୍ୟାରେ ବିଦ୍ୟାଳୟ ଖୋଲିବା ନେଇ ଏକ ସମୀକ୍ଷା ବୈଠକ ବସିଥିଲା। ଡିସେମ୍ବର ଶୀତ ପ୍ରକୋପରୁ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ଥିବାରୁ କରୋନାର ସଂକ୍ରମଣ ବଢ଼ିବ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ତେଣୁ ଏଇଭଳି ସ୍ଥିତିରେ ପ୍ରଥମରୁ ଅଷ୍ଟମର ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଆସିବାକୁ ଅନୁମତି ଦିଆଯିବ ନାହିଁ। ଠିକ୍ ଅଛି, ତ ମୋଟ ଉପରେ ଏ ବର୍ଷ ପ୍ରାଥମିକ ବିଦ୍ୟାଳୟଟି ଖୋଲିବାର କୌଣସି ପ୍ରକାର ଚାନ୍ସ ନାହିଁ। କିନ୍ତୁ ଯେଉଁ ନବମ ଶ୍ରେଣୀର ପିଲାମାନେ, ତ ସେମାନେ 21 ତାରିଖ ପରେ ସ୍କୁଲ ଯାଇପାରିବେ। ଏବଂ ଯଦି ଆପଣମାନେ ଏଇଭଳି ଏଜୁକେସନ୍ ନ୍ୟୁଜ୍ ଚାହୁଁଛନ୍ତି ସର୍ବପ୍ରଥମେ ଦେଖିବା ପାଇଁ, ଜାଣିବା ପାଇଁ, ଆମ ଚ୍ୟାନେଲ୍ ଆଦର୍ଶ ଟାଇମ୍ ଇଣ୍ଡିଆକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thank you for watching.
ଦୌଡ଼ି ଶୂନ୍ୟ।